ମୁଁ ହିରଣ୍ମୟୀ ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ। ଭଗବାନପୁର ଯୁବକ ସଂଘ ଦ୍ୱାରା ମୋ ଗାଁ ମହୋତ୍ସବ ଅନୁଷ୍ଠିତ। ଧର୍ମଶାଳା ବ୍ଲକ କୋତପୁର ଗ୍ରାମ ପଞ୍ଚାୟତର ଭଗବାନପୁରଠାରେ 2025କୁ ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ଭଗବାନପୁର ଯୁବକ ସଂଘ ଦ୍ୱାରା ମୋ ଗାଁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନିର୍ମଳ କୁମାର ସାମଲ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ, ମୁଖ୍ୟ ବକ୍ତା କୋତପୁର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ପୃଷ୍ଟି, ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ରାୟ, ଅତିଥି ଖଗେଶ୍ୱର ସାମଲ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କର ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ପ୍ରଗତିର ବର୍ଷ ହେଉ ବୋଲି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ ସଭା କାର୍ଯ୍ୟ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଗାଁର ଛୋଟ ଛୋଟ ପିଲାଙ୍କୁ ନେଇ ନାଚ ଗୀତର ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ନୃତ୍ୟ ଏବଂ ସଙ୍ଗୀତର ବିଚାରପତି ଭାବେ ଶ୍ରୀଯୁକ୍ତ ବିକ୍ରମ ସାମଲ ଏବଂ ଶ୍ରୀଯୁକ୍ତ ଅମୂଲ୍ୟ ସାମଲ ଯୋଗ ଦେଇଥିଲେ। ଭଗବାନପୁର ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ସାମଲ ଏବଂ ସମ୍ପାଦକ ସୁଧାଂଶୁ ରାୟ ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ନିଶ୍ଚିତ ପିଲାମାନେ ତ ଧନ୍ୟବାଦର ପାତ୍ର, କାହିଁକି ନା ଇଏ ଗୋଟିଏ ସୁନ୍ଦର ପରମ୍ପରା ସୃଷ୍ଟି କରୁଛନ୍ତି, ଯେଉଁଟାକି ଅନ୍ୟ ପିଲାମାନଙ୍କୁ, ଯୁବପିଢ଼ିକୁ ପ୍ରେରଣା ଯୋଗାଇବ। ଖାଲି ନାଚ ଗୀତରେ ବା ମୌଜ ମଜଲିସ କରିକିରି ନୂଆ ବର୍ଷକୁ ଆହ୍ୱାନ କରାଯାଏ ନାହିଁ ବା ଅଭିନନ୍ଦନ କରାଯାଏ ନାହିଁ। କିଛି କାର୍ଯ୍ୟକ୍ରମ ମାଧ୍ୟମରେ, କିଛି ସମାଜ ଉନ୍ନତି, ସମାଜର ମଙ୍ଗଳ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଏବଂ କିଛି ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସେମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆମେ ସେମାନେ ଯେଉଁ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଏବଂ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ସମସ୍ତଙ୍କର ସହଯୋଗ ପାଇଁ ସମସ୍ତେ ଧନ୍ୟବାଦର ପାତ୍ର ଅଟନ୍ତି।